ଦର ହେଲାଣି ଆକାଶ ଛୁଆଁ। ପ୍ରତିଦିନ 15ରୁ 20 ଟଙ୍କା ବୃଦ୍ଧି ପାଇବାରେ ଲାଗିଛି ପିଆଜ ଦର। ବଲାଙ୍ଗୀର ବଜାରରେ ପିଆଜ ଦର ଶତକ ସାରିଥିବା ବେଳେ ଏବେ ଅଧ ଶତକ ଆଡ଼କୁ ମୁହାଁଇଲାଣି। ଏବେ ପିଆଜ ଦର 140 ଟଙ୍କା ଥିବା ବେଳେ ଦିନେ ଓଳିଏ ମଧ୍ୟରେ 150 ଟଙ୍କା ପାରିହେବ ବୋଲି ଆଶା କରାଯାଉଛି। ପିଆଜର ଅତ୍ୟଧିକ ଦରବୃଦ୍ଧି ଯୋଗୁଁ ଘରୋଇ ହାଣ୍ଡିଶାଳ ଓ ହୋଟେଲ ରନ୍ଧାଶାଳରୁ ପିଆଜ ଉଭାନ ହେବାକୁ ବସିଲାଣି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ପିଆଜ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ରାଜରାସ୍ତାରେ ପିଆଜ ବିକ୍ରି କରିଛନ୍ତି। ହାତରେ ନିକିତି ଧରି ଏକ ଅଭିନବ ପ୍ରୟାସ ଦେଖାଇଛନ୍ତି କଂଗ୍ରେସ କର୍ମୀ। ଠେଲା ଗାଡ଼ିରେ କିଲୋ 40 ଟଙ୍କାରେ ବିକ୍ରି କରିଛନ୍ତି ପିଆଜ। ପିଆଜ କିଣିବା ପାଇଁ ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।